ନମସ୍କାର, ଜୟଜଗନ୍ନାଥ।
ନମସ୍କାର, ଜୟଜଗନ୍ନାଥ।
ଆପଣଙ୍କ ନାଁ?
ମାୟାଧର ସାହୁ।
ମାୟାଧର ସାହୁ, ଘର?
ଭାଟପଡ଼ା।
ଭାଟପଡ଼ା। ମୁଁ ଆଜ୍ଞା ଓମ୍ ଆଗ୍ରୋ କମ୍ପାନୀରୁ ଆସିଥିଲି, ଭଦ୍ରକ ସନସେଟ୍, ନରେନ୍ଦ୍ର ବାରିକ। ଏଇଠି ଆପଣଙ୍କର ଆଜିକି ଲଗେଇକି ତିନିଥର ମୁଁ ରେକର୍ଡ଼ିଂ ପକେଇଛି। ଏଇଟା ବି ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛି। ଆମେ ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀର, ଆପଣ କେତେ ବର୍ଷ ହେଲା ସାର?
3 ବର୍ଷ ହେଇଗଲା।
3 ବର୍ଷ କମ୍ପ୍ଲିଟ୍। ପ୍ରଥମ ବର୍ଷ ଆମେ ଏଠି ଯେଉଁ ସାର ଦେଇଥିଲେ ଧାନରେ, କ'ଣ ଦେଇଥିଲେ? ସୁପର ଗୋଲ୍ଡ ଜି, ଆମର ଅଲ୍ଟ୍ରା ନିମ୍, ଏଇ ଦୁଇଟା ଜିନିଷ ଦିଆଯାଏ। ଆମର ଗୋଟେ ଏକରକୁ 8 କେଜି ସୁପର ଗୋଲ୍ଡ ଜି ଆଉ ଅଲ୍ଟ୍ରା ନିମ୍ 8 କେଜି ଗୋଟେ ଏକର ଦିଆଯାଏ। ତୁମେ ପ୍ରଥମ ବର୍ଷ ଆଣିକି ଏଥିରୁ ଦୁଇଟା, ସେଥିରୁ ଦୁଇଟା ଦେଇଥିଲ।
ହଁ।
ଧାନ କେମିତି ହେଇଥିଲା? ବଢ଼ିଆ ହେଇଥିଲା, ରେକର୍ଡ଼ିଂ ବି ପଡ଼ିଥିଲା। ଦ୍ୱିତୀୟ ବର୍ଷରେ ସେଟାକୁ ଦିଆହେଇଥିଲା କେତେ?
75 କିଲୋ।
ଟୋଟାଲ ଦିଆହେଇଥିଲା 75 କେଜି, ତାମାନେ 1.5 କେଜି ଗ୍ରୋମର।
75, ଇଏ ହେଲା ତମର 18।
ମୋର ହେଉଛି 9 9 18, 8 8 16।
8 8।
16। ଆଉ ଗ୍ରୋମର ଦିଆହେଇଥିଲା 1.5 କେଜି ଲେଖା। ମୋର ଏଟାକୁ ଦୁଇ ଦୁଇ ବସ୍ତା ଦିଆହେଇଥିଲା। ଏଟା ହେଉଛି ତୃତୀୟ ବର୍ଷ। ତୃତୀୟ ବର୍ଷର କେତେ ଦେଲେ?
ଗୋଟେ ଗୁମର ଆଉ ଇଏ 8 8 16।
ଏଥିରେ ହେଉଛି ନିମ୍, ଯେଉଁ 2 ଏକର ଆମର 8 କେଜି ନିମ୍ ଗୋଲ୍ଡ ଦିଆଯାଏ 8 କେଜି, ତୁମେ ସେଇଟାକୁ 2 ଏକରରେ ପକେଇଛ। ତାମାନେ 8 କେଜି, 8 8 16 କେଜି, ସେଟାକୁ ଦେଲେ କେଜିଏ ଲେଖା, 50 କେଜି। ଏ ବର୍ଷର ତୁମର ସାର ଲାଗିଛି 50 କେଜି, 2 ଏକର 50 କେଜି ଗ୍ରୋମର ଆଉ ମୋର 8 କେଜି ନିମ୍, 8 କେଜି ଗୋଲ୍ଡ। ଏଇ ଯେଉଁ କହିବାର କଥା, ଆମେ ଯେତେବେଳେ ଗୋଟେ ଚାଷୀ ପାଖକୁ ଯାଉଛୁ, ସେଠି କହୁଛୁ, ଭାଇ, ପ୍ରଥମ ବର୍ଷ ମୋର ଏଇଟା ଜୈବିକ ସାର, ଏଟାକୁ ଗୋଟେ ଏକର 8 କେଜି ନିମ୍, 8 କେଜି ଗୋଲ୍ଡ ଦିଅନ୍ତୁ, ଆଉ ସେ ସାର ଯାହା ଦେଉଥିଲେ ତାକୁ 60% ଦିଅନ୍ତୁ। ଧର କୁଇଣ୍ଟାଲ ଦେଉଥିବେ, ଆପଣ ଦିଅନ୍ତୁ 60 କେଜି। ଆପଣଙ୍କର 3 ବର୍ଷରେ ଟୋଟାଲ ଖର୍ଚ୍ଚ ହେଲା, ଦ୍ୱିତୀୟ ବର୍ଷରେ କମିଥିଲା, ତୃତୀୟ ବର୍ଷରେ ଆଉ କମିଲା। ଏଥର ମାତ୍ର ଦେଇଛନ୍ତି 8 8 କେଜି, 16 କେଜି ଆମର ଅଲ୍ଟ୍ରାନିମ୍ ଗୋଲ୍ଡ ଆଉ କେଜି ଲେଖା ଗ୍ରୋମର, 50 କେଜି। ଟୋଟାଲ 2 ଏକର ଏତିକି ପଡ଼ୁଛି। ଆଉ କ'ଣ ଦେଇଛନ୍ତି?
ଆଉ କିଛି ଖୁଡ଼ ସାର ଦିଆହେଇନି, ଖାଲି
ଖୁଡ଼ ସାର ଦିଆହେଲାଣି କି? ଗଛ କେମିତିଆ କେମିତିଆ ଗଛ ଲାଗିଛି?
ଏଇ ତ ଗଛ ଦେଖୁଛନ୍ତି ଆଉ ଗଛ।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏଣୁ ମୁଁ ଏଇ ଚାଷୀଙ୍କ ମୁହଁରୁ ଶୁଣେଇଲି ପ୍ରକୃତରେ କେତେ ଲାଗିଛି ଆଉ ଧାନର କଣ୍ଡିସନ୍ କେମିତିଆ ଅଛି। ବର୍ତ୍ତମାନ ଆମର ସନାତନ ସାହୁ ସେପଟରେ, ତାଙ୍କର ୟା ପରେ ରେକର୍ଡ଼ିଂଟା ପକେଇବି। ସିଏ ବି ପାଖରେ ଦେଖିବା ପାଇଁ ଆସିଥିଲେ। ସନାତନ ବାବୁ, ନମସ୍କାର।
ନମସ୍କାର।
ଜୟଜଗନ୍ନାଥ। ମୁଁ ଏଇ ତ ଓମ୍ ଆଗ୍ରୋର 4 ବର୍ଷର ପୁରା ପରିଚିତ ଆମେ ହେଇଗଲେଣି। ଆଉ ଏଇ ଯେଉଁ ଆମର ଏଇ ଯେଉଁ ସାର ଦିଆହେଇଛି ଏଠି, ତାଙ୍କ ମୁହଁରୁ ଶୁଣିଲେ ସେ ଯେତିକି ଦେଇଛି। ବର୍ତ୍ତମାନ ଆମେ ଦେଖିବା ଧାନଟା କେମିତିଆ ହେଇଛି। ଧାନଟା କେଉଁ ଭଳିଆ ଲାଗୁଛି?
ପୋଜିସନ ବଢିଆ ଅଛି।
ବହୁତ ପୋଜିସନ୍ ଅଛି। ଆମେ ତା ବର୍ତ୍ତମାନ ତା ପିଲ ଗଣିବା। ଆଉ ମୁଁ ଯେଉଁ ନରେନ୍ଦ୍ର ବାରିକ, ମୋ ମୋବାଇଲ ନମ୍ବର ହେଲା 8847864322। ଭଦ୍ରକ ଟୋଟାଲ ଜିଲ୍ଲାରେ ମୁଁ ଦେଉଛି, ବିଭିନ୍ନ ଜାଗାରେ ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଥିବେ ଯେ ମୋର ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ତା ଭିତରେ କେଉଁଠି କ'ଣ ଆମର ସାର ଦିଆହେଉଛି, କ'ଣ ହେଉଛି, ଏଣୁ ଏଟାକୁ ବି ମୁଁ ପୁରା ଦେଖେଇବି। ସନତ ବାବୁ, ଆପଣ ଏଇ ସାର ଉପରେ ସନ୍ତୁଷ୍ଟ?
ହଁ।
ଭଲ ଫଳ ଦେଉଛି?
ବଢିଆ।
ବାସ୍, ବହୁତ ବଢ଼ିଆ।
ଏଥର ତୋର 6 ଗୁଣ୍ଠ ଜମିର 12 ବସ୍ତା ଧାନ ହେଇଥିଲା। ଆଉ ଧାନ ଖରାପ କ'ଣ ସାରର କାମ?
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖେଇବା ଯେ ବୁଦା ହେଉଛି, ଆମେ ବର୍ତ୍ତମାନ ଗୋଟେ କିଆରି ନୁହେଁ, ଆମେ ସବୁ ବୁଦାର। ବର୍ତ୍ତମାନ ଧାନଟା ଏଇଭଳିଆ ହେଇଛି। ମୁଁ ଯେଉଁ ବାରମ୍ବାର କହୁଛି, ଏ ପତ୍ରଟା ପୁରା ହେଉଛି, ଏଟାକୁ ଟିକେ ଖେଳେଇଲୁ ବୁଦାଟା, ଏ ବୁଦାଟା ଗୋଟେ ଗଣିବା, ସେ ବୁଦାଟାକୁ ଗଣ, ସେଇଟାକୁ ଗଣିବ। ଏଇ ଯେଉଁ ବର୍ତ୍ତମାନ ଆମର ଏ ଚାଷୀ ଭାଇ ନିଜେ ଗଣୁଛନ୍ତି। ଟିକେ ଗୋଟେ ମିନିଟ୍, ଜୋର ସେମିତି ନୁହେଁ, ଆବାଜ ଯେମିତି ଶୁଭିବ ହେଲା, ଜୋରେ ଗଣିବ।
ଏକ।
ଏଇଟା କି ଧାନ ଆଗେ କୁହ।
ତିନି, ଏଇଟା ହେଉଛି ବା ଆକାଶ।
ଆକାଶ। ଆଉ ଏଇଟା କେତେ, ସ୍ୱର୍ଣ୍ଣପାଗି?
ହଁ।
ହଉ, ଠିକ୍ ଅଛି, ଗଣ ଏବେ।
ଏକ।
ପତ୍ରଟାକୁ ଦେଖନ୍ତୁ କୋଉ ଭଳିଆ ହେଇଛି।
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21 ବି ଯାଇଛି ଆଉ।
ଏଇଟା ହେଇଛି ପିଲଟା। ଆଚ୍ଛା, ଏଇ ଏ ସବୁ ବେଶୀ ବେଶୀ କମ୍ ରହିଛି।
ବେଶୀ ଅଛି।
ଏଇଟା ହିଡ଼ ପାଖ, ତେଣୁ ଏଇଟା କ'ଣ? ଏଇଟା ହେଉଛି ହିଡ଼ ପାଖ, ଏଇ ମଝିଟା ନେଉଛି। ଏଇଟା କ'ଣ? ଏ ପତ୍ରଟା ଦେଖନ୍ତୁ କୋଉ ଭଳିଆ ଅଛି, ଯେଉଁ ବାରମ୍ବାର କହୁଛି। ହଁ, ଗଣ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20,
ହଁ।
21 ପଳେଇଲା।
21, 22, 23, 24, 25, 28।
ଏଇଟା ହେଉଛି 28। ଆହୁରି ମଝିରେ ବି ପିଲ ହେଇଛି। ଏଇ ଯେଉଁ ବର୍ତ୍ତମାନ ଚାଷୀ ଭାଇ ତାଙ୍କର ହେଇ ବୁଦାଟାକୁ ଦେଖନ୍ତୁ, 28ରୁ 30 ପିଲ ଆସୁଛି ୟା ଭିତରେ। ଏଇଟା ହେଉଛି ମୁଁ ହିଡ଼ ପାଖରେ ଗଣେଇଲି। ଏଣୁ ଏଇଟା ହେଉଛି ଆକାଶ ଧାନ। ଆଚ୍ଛା, ୟା ଦେହରେ ମଞ୍ଜ ପୋକ ଲାଗିଛନ୍ତି କି?
ନା।
ମଞ୍ଜ ପୋକ ହଉ, ଠିକ୍ ଅଛି, ଚାଲନ୍ତୁ।
ଲାଗିଥିଲେ ବିଷ ଦିଆହେଇଛି ଆଉ।
ଯେଉଁ ରେଗୁଲାର ଯେଉଁ ବର୍ଷା ହେଲା, ଚାଲ ଆମେ ତାଙ୍କର ଏଠି ଆଉ ଗୋଟେ ଅଲଗା ଧାନରେ ଦେଖିବା। ଆଚ୍ଛା, ଏଇଟା ଏଇପଟଟା କି ଧାନ?
ପୁନର ସେ ଯୋଉ କ'ଣ କି ଧାନ?
କି ଧାନ ଜୋର କହ, ରେକର୍ଡ଼ିଂ ପଡ଼ୁଛି।
ହଁ, ମୁଁ ଖିଆଲ କରେ।
ଆଚ୍ଛା, ଏଇ ପିଲାଟା ଗଣିଲ ଟିକେ। ଏଥିରେ 6 ଗୁଣ୍ଠରେ 6 କିଲୋ ସାର ଦିଆହେଇଛି।
6 କିଲୋ
ଗଛଟାକୁ ଦେଖନ୍ତୁ, ଏ ପତ୍ରଟାକୁ ଆମେ ଯେଉଁ ଟାଉଁସିଆ ପତ୍ର, ଏ ବୁଦାଟା ଟିକେ ଗଣ, ଏ ବୁଦାଟା। ଆଉ ଗୋଟେ ବୁଦା ଆମର କଳା ଚମ୍ପାରେ ଗଣିବା। ବୁଦାଟାକୁ ଦେଖନ୍ତୁ କୋଉ ଭଳିଆ ହେଇଛି। ଗଣ, ସବୁ ବୁଦା, ସବୁ ବୁଦା ଫ୍ରେଶ୍। ହଁ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32।
32 ଆସିଲା। ଏ ପତ୍ରଟା ମୁଖ୍ୟ ହେଉଛି ୟାର ପତ୍ରଟା ଦେଖନ୍ତୁ କୋଉ ଭଳିଆ। ହଁ, ବୁଦାଟା ତ ଇଏ ହେଇଛି, ସବୁ ବୁଦା ଦେଖନ୍ତୁ କେମିତି ହେଇଛି। 30 32 କିଲୋ ହେଇଛି। ଯିବା ଏବେ ସେପଟେ କିଆରି ଯିବା। ସେପଟରେ କି ଧାନ ହେଇଛି? ଏଇଟା କି ଧାନ?
ସମ୍ପଦା।
ଏଇଟା ଯେଉଁ ଥୁଡ଼ ବାହାରି ପଡ଼ିଲାଣି?
ସେଟା ଅବୁଣା।
ଏ ଅବୁଣା ମହାନଦୀ।
ମାନେ ଧାନ ରୁଆ ହେଇନି, କିଛି ହେଇନି, ଏଇଭଳିଆ ହେଇଛି।
ଏଇ ବୁଦା କେମିତି ହେଲା?
ଆପେ ସାର ଦିଆ ହେଇ ଖାଲି ବୁଣାର, ଖାଲି ଆପେ ଆପେ ଉଠିଥିଲା। ଏଇଟା ରୋଇଲାନି ବା, ତା ତଳା ହେଲାନି।
ହଁ। ଏଇଟା ଟୋଟାଲ ରୁଆ ହେଇନି?
ନା।
ଏ ସ୍ତର ଏଥର ଏଇଠି ତଳା ପଡ଼ିଥିଲା।
ତଳା ପକେଇଥିଲା ବା, ଦେଖିଛି।
ତଳା ପକେଇଥିଲି ମୁଁ, ମୋର ଚାଲିଗଲା ସେ। ତାର ତଳା ବି ଚାଲିଗଲା। ସେଇଟା ଗଛ ଥିଲା, ତାକୁ ଖେଳେଇ ଦେଲା ଚାରିଆଡ଼େ।
ଓହୋ, ଏ ତ ବଢ଼ିଆ ହେଇଛି ଧାନ।
ଖେଳେଇ
ପୁରା ବୁଦା।
6 କିଲୋ ଦେଇଛି।
ୟା ଦେହରେ 6 କିଲୋ କେବଳ ଧାନ।
ବିନା ରୁଆ ଉପୁଡ଼ାର ଧାନ ଯାକ ସବୁ ମୁସ୍କିଲ।
ସେଟା ଧାନ ହେଇଛି ବୁଦା।
ୟା ଦେହରେ ବି 6 କିଲୋ ଦିଆହେଇଛି।
6 କିଲୋ ଗ୍ରୋମର।
ଇଏ ରୁଆ ହେଇନି, ଉପୁଡ଼ା ହେଇଛି।
ସବୁ 6 କିଲୋ।
ତାକୁ ମିଶି ସାରିକି 6 କିଲୋ।
ହଁ, ସବୁ 6 କିଲୋ।
ଇଏ ସବୁ ସେଇ ହିସାବ ମାନେ 6 ଗୁଣ୍ଠର 6 କିଲୋ ମୋ ସାର ସହିତ।
ଇଏ 6 କିଲୋ, ଇଏ 6 କିଲୋ। ହଁ।
ତା ମାନେ ମୋର ହେଉଛି 350 ଗ୍ରାମ ତା ଦେହରେ।
ଇଏ ବି 6 କିଲୋ।
ନା, ମୋର 350 ଗ୍ରାମ ମାନେ ଗୁଣ୍ଠର କି 6 କିଲୋ, 6 କିଲୋରୁ କାଟିଦେବି ଗୁଣନ 6, ଆଉ ତାହେଲେ ଗ୍ରୋମର କେତେ ପଡ଼ିଲା?
ଗୁମର ବହୁତ କମ ପଡ଼ିଛି।
ତାହେଲେ ତ 6 କିଲୋରେ କି ମୋର ବା 6 ଗୁଣ୍ଠ ରହୁଛି ମୋର, ତୁ ଯେଉଁ 2 8 300 କେମିତି ହେଲା?
400, 4 400 800।
800 ଗ୍ରାମ।
800 ନା 6 ଗୁଣ୍ଠ, ଇଏ ତ ହେଇଗଲାଣି 4 କିଲୋ 800।
ହଁ, 4 କିଲୋ 800। ତାହେଲେ ଗ୍ରୋମର କେତେ ପକେଇଲୁ?
ଇଏ ବା ପଇଲା ଆମର।
ବହୁତ, ହଁ।
ଇଏ ପଇଲା ଆମର କେତେ? ସିଏ ପଇଲା ଦି ବାଲ୍ଟି, ସିଏ ଦି ବାଲ୍ଟି, ଇଏ ଦି ବାଲ୍ଟି, ସିଏ ଦି ବାଲ୍ଟି, ଇଏ ଦି ବାଲ୍ଟି, ଚାରି ଚାରି ବାଲ୍ଟି।
ବହୁତ ବଢ଼ିଆ ରହିଛି ଯେ ଚାଷୀ ଭାଇଙ୍କର ଏଇ ଯେଉଁ ଖୁସି। ଖର୍ଚ୍ଚ ହେଉଛି, ଖର୍ଚ୍ଚ କେତେ କମିଲା ଧର ଏଥର ଗୋଟେ ଏକରକି ଆମେ ହିସାବ କରୁଛୁ 3200 ଟଙ୍କା ହେଉଛି ଖର୍ଚ୍ଚ। ଆମେ ଯେଉଁ 3 କିଲୋ 2.5 କିଲୋ 1600 ଟଙ୍କା ତୋର ଟୋଟାଲ ମାତ୍ର ହେଉଛି ଏକରର ଖର୍ଚ୍ଚ ଆସିଛି।
ହେଇଛି 1600।
ଏଣୁ ବହୁତ ବହୁତ ଧନ୍ୟବାଦ। ପୁଣି ଏଇଟାକୁ ମୁଁ ଠିକ୍ ଧାନ ଥୋଡ଼ ବାହାରି ସାରିବ, ପୁରା ଟୋଟାଲ ଥୋଡ଼ ବାହାରି ସାରିବ, ଆଉ ଗୋଟେ ଥର ପକେଇବି। ଏଇ ମୁଁ ଗୋଟିଏ ଜାଗାର, ଏଇଟା ହେଉଛି RI office ପାଖ ନା ରେଜିଷ୍ଟ୍ରି ଅଫିସ୍ ପାଖ। ଏଠି ଯେଉଁ ଫ୍ଲାଏ ଇଟା ଅଛି, ଆମର ଯେଉଁ ଗୋପବନ୍ଧୁ ବାରିକି ଯେଉଁ ଇଟା ଫ୍ଲାଏ ଆସ୍ ହେଇଛି ସେଇ ପାଖରେ କି ଏଇ ପାଖରେ ହେଉଛି RI office. ଏପଟରେ ଆପଣଙ୍କର ରହିଲା ଏଇ ଯେଉଁ ଗାର୍ଲସ ହାଇସ୍କୁଲ, ମୁଁ ପୂର୍ବ ଭିଡ଼ିଓରେ ପକେଇଥିଲି ଯେଉଁ girls high school, Tihidi girls high school. ଏଣୁ ଏଇ ଦେଖନ୍ତୁ ଧାନର କଣ୍ଡିସନ୍ କେତେ କମ୍ ସାରରେ କେମିତି ହେଇଛି। ଏଣୁ ମୋର ଯେଉଁ କଣ୍ଟାକ୍ଟ ନମ୍ବର ରହିଲା, ଭଦ୍ରକ ଜିଲ୍ଲାରେ ଯେକୌଣସି ଜାଗାରେ ବି ହେଲେ ମୁଁ ନେଇକି ମାଲ ପହଞ୍ଚେଇ ପାରିବି ଏବଂ ମୋର ଏଥର ପନିପରିବା ବି ଟୋଟାଲ୍ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦିଆହେଉଛି। ଜୟଜଗନ୍ନାଥ, ନମସ୍କାର।
ଇଏ।